ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶର ଶିକ୍ଷାନୁଷ୍ଠାନରେ ଏବେ ତାଲା ପଡ଼ିଛି। ସ୍କୁଲ ବନ୍ଦ ଯୋଗୁଁ ଅନଲାଇନରେ ଚାଲିଛି ପାଠପଢ଼ା। ମାତ୍ର ଅନଲାଇନ୍ ପାଠପଢ଼ା ପାଇଁ ବାଧକ ସାଜିଛି ସ୍ମାର୍ଟଫୋନ୍। ଏପରି ପରିସ୍ଥିତିରେ ଦେବଦୂତ ସାଜିଲେ ଶିକ୍ଷକ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ସରାସ ଗାଁ ଗ୍ରାମରେ ଶତାଧିକ ଗରିବ ଲୋକେ ବସବାସ କରନ୍ତି। ଲକଡାଉନ ପାଇଁ ଅନଲାଇନ୍ ପାଠପଢ଼ା ହେଉଥିବା ବେଳେ ଗ୍ରାମର 80% ପିଲା ମୋବାଇଲ ନଥିବା ଯୋଗୁଁ ଏଥିରୁ ବଞ୍ଚିତ ହୋଇଥିଲେ। ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ଦେଖି ଅଭିଭାବକମାନେ ସ୍କୁଲ ଶିକ୍ଷକଙ୍କୁ ଗାଁରେ ପାଠ ପଢ଼ାଇବାକୁ ଅନୁରୋଧ କରିଥିଲେ। ଶିକ୍ଷକ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏହାପରେ ସାମାଜିକ ଦୂରତାକୁ ବଜାୟ ରଖି ପାଠ ପଢ଼ାଇବାକୁ ଅନୁମତି ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ।
ଦେଖନ୍ତୁ, ବର୍ତ୍ତମାନ କୋଭିଡ଼-19 ସକାଶେ ଆମର ସବୁ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି। ସରକାରଙ୍କ ପାଖରୁ କୌଣସି ପ୍ରକାରର ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶନାମା ଆସିକରି ପହଞ୍ଚି ନାହିଁ। ତଥାପି ଆମେ ସମସ୍ତଙ୍କୁ କହିଛୁ ଯେ ଅନଲାଇନରେ କ୍ଲାସ୍ କରିବା ପାଇଁ। କିନ୍ତୁ ସାରସରେ ଯାହା ଆପଣ କହୁଛନ୍ତି, ସାରସ ସ୍କୁଲର ଶିକ୍ଷକ ଜଣେ ଆଦର୍ଶ ଶିକ୍ଷକ। ସେ ତାଙ୍କ ପ୍ରଚେଷ୍ଟାରେ ଏବଂ ଗ୍ରାମବାସୀଙ୍କର ସହଯୋଗରେ ସେ ବାହାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ୟୁଜ୍ କରି ସେ କ୍ଲାସ୍ କରୁଛନ୍ତି, ଯେଉଁଟାକି ସବୁଦିନ ନୁହେଁ, ପ୍ରତି ସପ୍ତାହରେ 3 ଦିନ ସେ ଯାଉଛନ୍ତି ଏବଂ ଅନଲାଇନରେ ମଧ୍ୟ ବି କିଛି ପିଲାଙ୍କୁ ପଢ଼ାଉଛନ୍ତି ଏବଂ ଯେଉଁଗୁଡ଼ାକ ଡାଉଟ୍ ରହୁଛି, ସେଗୁଡ଼ାକ ସେ ମଧ୍ୟ ବି ଅଫଲାଇନରେ କରୁଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ। ତେଣୁ ଆମେ ସେଠି ଆଉ ସେମାନଙ୍କୁ ଡିସ୍କରେଜ୍ କରିନାହୁଁ ଏବଂ ଆଶା ରଖୁଛୁ ଯେ ସେ ପିଲାମାନଙ୍କର ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ କରିକିରି ଏବଂ ସେମାନେ ଗଛ ମୂଳରେ, ଆପଣ ଦେଖିଥିବେ, ସେମାନେ ଗଛ ମୂଳରେ ବସିକିରି ଗାଁର ଖୋଲା ପଡ଼ିଆରେ କରିକିରି ବହୁତ ସାନିଟାଇଜ୍ ୱେରେ ସେମାନେ ବର୍ତ୍ତମାନ ପଢ଼ୁଛନ୍ତି, ଯେଉଁଟାକି କେବଳ ପାଗ ଅନୁକୂଳ ଥିଲେ ହିଁ ସେଇଟା ହେଇପାରୁଛି, ଅନ୍ୟ ଦିନମାନଙ୍କରେ ହେଇପାରୁନାହିଁ।
ଏହାପରେ ଶିକ୍ଷକ ନିଜ ହାତ ତିଆରି ମାସ୍କ ବଣ୍ଟନ କରିବା ପରେ ସାମାଜିକ ଦୂରତା ବଜାୟ ରଖି ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିଛନ୍ତି।
ହଁ, ଗଛ ମୂଳେ ପାଠ ପଢ଼ୁଛି ବୋଲି ବର୍ତ୍ତମାନ ତ ସ୍କୁଲକୁ ପିଲାମାନଙ୍କୁ ଆଲାଉଡ଼ ନୁହେଁ, ତେଣୁ ସ୍କୁଲ ବନ୍ଦ ହେଇଛି ସବୁ। ସେମାନେ ବହିପତ୍ର ନେଇକି ଯେତେବେଳେ ନୂଆ ବହି ପାଇଲେ, ସେମାନେ ପ୍ରମୋସନ୍ ପାଇଲେ, ନୂଆ ବହି ନେଇକି ସେମାନେ କିଛି ଜାଣିପାରିଲେନି କିମ୍ବା ଦେଖିପାରିଲେନି। ଆମେ ବି ଫିଲ୍ କଲୁ ଯେ ପ୍ରକୃତରେ ଛୁଆମାନେ ଏ ବହି ନେଇକି କ'ଣ କରିବେ, କ'ଣ ଜାଣିବେ? ତେଣୁ ସେ ବହିଟା କେମିତି ପାଠ ପଢ଼ିବ, ବେସିକ୍ ଆଇଡ଼ିଆ ଟିକେ ଦେବା ପାଇଁ ତାଙ୍କୁ ଏ କଥା ଚିନ୍ତା କଲାବେଳକୁ, ଯାହା ହଉ, ଏ ଗାଁ ଲୋକ ବି ମୋତେ କିଛି ରିକ୍ୱେଷ୍ଟ କଲେ ଆଉ ଯେ ଆପଣ ଟିକେ ଦେଖନ୍ତୁ। ମୁଁ କହିଲି, କେଉଁଠି ଦେଖିବା? ତାପରେ ସେମାନେ ଏଇ ଗଛ ମୂଳଟା ସଫା କରିକି କହିଲେ, ଏଇଠି ଦେଖନ୍ତୁ। ତେଣୁ ପୁଣି ସେତେବେଳେ କ'ଣ ମାର୍ଚ୍ଚ ମାସ କଥା, ଇଏ ଏପ୍ରିଲ ମାସ କଥା, ସେତେବେଳେ ଲକଡାଉନ୍ ହେଇଥାଏ। ତେଣୁ ବଡ଼ କଷ୍ଟରେ ଏବଂ ଭୟରେ ବି ଆସିଥିଲି, କିନ୍ତୁ ଅନୁମାନ କଲି ଯେ କୋଭିଡ଼ ଗାଇଡ଼ଲାଇନ୍ ପାଳିକି ପଢ଼େଇଲେ ଚଳିବ। ତେଣୁ ସପ୍ତାହରେ 2 ଦିନ ମୁଁ ଆସିକି ଟିକେ ଦେଖୁଛି ପିଲାମାନଙ୍କୁ ଆଉ।
ଶିକ୍ଷକଙ୍କ ଏପରି ପ୍ରୟାସକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ସରୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।